ବିପକ୍ଷରେ ଟି-20 ସିରିଜ୍ ଖେଳିବ ଭାରତ। ଏହି ସିରିଜରେ ଏହି ଖେଳାଳି କରିବେ ୱିକେଟ୍ କିପିଂ। ଦଳରେ ରହିବେନି ଇଶାନ କିଶନ। ଭାରତୀୟ ଦଳ ସମ୍ପ୍ରତି ୱେଷ୍ଟଇଣ୍ଡିଜ୍ ଗସ୍ତରେ ଅଛି। ଦୁଇ ଦଳ ମଧ୍ୟରେ ଆଜିଠୁ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ ଖେଳାଯିବ। ଏହାପରେ ଜୁଲାଇ 27ରୁ ଦୁଇ ଦଳ ମଧ୍ୟରେ ତିନି ମ୍ୟାଚ୍ ବିଶିଷ୍ଟ ଦିନିକିଆ ଶୃଙ୍ଖଳା ଖେଳାଯିବ। ଦିନିକିଆ ସିରିଜ୍ ପରେ ଟି-20 ଶୃଙ୍ଖଳା ଆୟୋଜନ ହେବ। ଏହାପରେ ଭାରତ ଆୟରଲାଣ୍ଡ ଗସ୍ତରେ ରହିବ। ତେବେ ୱେଷ୍ଟଇଣ୍ଡିଜ୍ ବିପକ୍ଷ ଦିନିକିଆ ଏବଂ ଟି-20 ସିରିଜରେ ୱିକେଟ୍ କିପର ଭାବରେ ଦଳରେ ଦୁଇ ଜଣ ଖେଳାଳି ଅଛନ୍ତି। ଏହି ଦୁଇ ୱିକେଟ୍ କିପର ବ୍ୟାଟର ହେଉଛନ୍ତି ଇଶାନ କିଶନ ଏବଂ ସଞ୍ଜୁ ସାମସନ। ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଦଳୀୟ ପ୍ରବନ୍ଧକ ଅଧିକ ମ୍ୟାଚ୍ରେ ଇଶାନ କିଶନଙ୍କୁ ସୁଯୋଗ ଦେବେ, କାରଣ ସେ ଜଣେ ବାମହାତୀ ବ୍ୟାଟର ଏବଂ ମଧ୍ୟକ୍ରମରେ ବ୍ୟାଟିଂ କରିବେ। ଏସିଆ କପ୍ 2023କୁ ଦୃଷ୍ଟିରେ ରଖି ଦଳ ପ୍ରବନ୍ଧକ ଏମିତି ନିଷ୍ପତ୍ତି ନେଇଥିବା କୁହାଯାଉଛି। କିଛି ମ୍ୟାଚ୍ରେ ସଞ୍ଜୁ ସାମସନଙ୍କୁ ସୁଯୋଗ ମିଳିପାରେ। ଯଦି ସେ ଭଲ ପ୍ରଦର୍ଶନ କରନ୍ତି, ତେବେ ଇଶାନ କିଶନଙ୍କ ପାଇଁ ମୁସ୍କିଲ ହୋଇପାରେ। କିନ୍ତୁ ଆୟର୍ଲାଣ୍ଡ ବିପକ୍ଷ ପୁରା ସିରିଜରେ ସଞ୍ଜୁ ସାମସନ ୱିକେଟ୍ କିପର ଦାୟିତ୍ୱ ସମ୍ଭାଳିବେ। ଏଏନ୍ଆଇ ରିପୋର୍ଟ ଅନୁଯାୟୀ, ସଞ୍ଜୁ ସାମସନ ଆୟର୍ଲାଣ୍ଡ ବିପକ୍ଷ ତିନି ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜରେ ୱିକେଟ୍ କିପର ଦାୟିତ୍ୱ ସମ୍ଭାଳୁଥିବା ବେଳେ ଇଶାନ କିଶନଙ୍କୁ ଏସିଆ କପ୍ 2023 ପାଇଁ ବିଶ୍ରାମ ଦିଆଯିବ। ଆୟର୍ଲାଣ୍ଡ ବିପକ୍ଷ ଟି-20 ସିରିଜ୍ ଅଗଷ୍ଟ 18ରୁ ଆରମ୍ଭ ହୋଇ ଅଗଷ୍ଟ 23ରେ ସରିବ। ସଞ୍ଜୁ ସାମସନ ଶେଷ ଅନ୍ତର୍ଜାତୀୟ ମ୍ୟାଚ୍ 2023 ଜାନୁଆରୀ 3 ତାରିଖରେ ଶ୍ରୀଲଙ୍କା ବିପକ୍ଷରେ ଖେଳିଥିଲେ।